ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ବହୁତ ଭଲ ଅଛି। ଗୁନୁ ବି ଏଇଠି ବଢ଼ିଆ ଅଛି, ପୁରା ଖେଳ ଚଲେଇଛି। ହାଇ କରିଦିଅ।
ହାଇ।
ହାଇ।
ନିନି।
ୟୋ, ଓକେ। ତ ଆମେ ତ ଭଲରେ ଅଛୁ, ବିଏସ୍ଏସ୍ ବି ଭଲରେ ଅଛନ୍ତି, ସେତିକି କହିଦେଉଛି। ଆଉ ବହୁତ ଜଲ୍ଦି ବିଏସ୍ଏସ୍ଙ୍କ ସହିତ ଆପଣମାନଙ୍କର ଦେଖା ହେବ, ତ ସେତିକି ଦିନ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆଉ ଏବେର ସବୁ ଭିଡ଼ିଓଜ୍ ଆପଣ ସବୁ ଏନ୍ଜୟ କରନ୍ତୁ। ଭାବୁଛି କି ସବୁ ଏନ୍ଜୟ କରୁଥିବେ। କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ ଏନ୍ଜୟ କରୁଛନ୍ତି କି ନାହିଁ। ଆଉ ଆପଣ ତ ଦେଖି ସାରିଲେଣି, ବାରିର ଭ୍ଲଗ୍ ଦିନେ ଦେଇଥିଲି, ତ ଭାବିଲି ବାରିଟା ଭଲ ଲାଗେ, ତ ଆଜି ବାରିପଟରୁ ଭ୍ଲଗ୍ଟା ଷ୍ଟାର୍ଟ କରେ, ତ ସେଥିପାଇଁ ଷ୍ଟାର୍ଟ କରିଛି। ଆଜିର ତ ଟାଇଟଲ୍ ଦେଖିକି ଆପଣ ଜାଣିଯାଇଥିବେ କି ମୁଁ ଆଜି କେଉଁ ରିଲେଟେଡ଼୍ ଭିଡ଼ିଓ ଦେଉଛି। ମୁଁ ଯେଉଁ ଘରେ ଜନ୍ମ ହେଇଥିଲି, ସେଇ ଘରର ହାଲତ ତ ଏବେ ନାହିଁ ଆଉ, ବଟ୍ ଫିର୍ ବି ଘରଟା ଅଛି, ତ ଦେଖେଇବି। ଆମେମାନେ ଘରେ ହିଁ ଜନ୍ମ ହେଇଥିଲୁ। ଆମେ ଆମ ଟାଇମ୍ରେ ହସ୍ପିଟାଲରେ ଜନ୍ମ ହେଇନୁ। ମୁଁ ଆଉ ପୁଅ ଆଉ ମୋର ଯେଉଁ ଦାଦାଙ୍କ ଝିଅ ଦେଇଥିଲି, ଯିଏ ମୋ ସାଙ୍ଗ ଯେଉଁ କହୁଥିଲି, ତା ନାଁ ସ୍ପେସିଫାଏ, ସେ ମୋ ନାନା, ସେ ମୋ ଏଜ୍ର, ମୋଠୁ 2-3 ମାସ ମାତ୍ର ହିଁ ବଡ଼, ବଟ୍ ନାନା ମୁଁ ତାକୁ ଡାକେ ଯେହେତୁ ସେ ବଡ଼, ତ ତା ସେ ନାନା, ଆମେ ତିନି ଜଣ ଯାକ ଘରେ ହିଁ ଜନ୍ମ ହେଇଥିଲୁ। ମୁଁ ଆଉ ପୁଅ କେଉଁ ଘରେ ଜନ୍ମ ହେଇଥିଲୁ ମୁଁ ଦେଖେଇଦେବି। ନାନା ଆଉ ଗୋଟେ ରୁମ୍ରେ ଜନ୍ମ ହେଇଥିଲା, ତାକୁ ଭାଙ୍ଗିକି ରେନୋଭେଟ୍ କରିକି ଘର କରା ସରିଲାଣି। ବଟ୍ ମୁଁ ଯେଉଁ ଘରଟାରେ ଜନ୍ମ ହେଇଥିଲି, ସେଇ ଘରଟା ଏବେ ସେମିତି ବି ଅଛି, ବଟ୍ କ୍ଲୋଜ୍ ହେଇଯାଇଛି। ତା ଭିତରୁ ଆଉ କିଏ ଯିବା ଆସିବା କରିନାହାନ୍ତି, ବଟ୍ ବାହାରୁ ଅଛି। ତ ଚାଲନ୍ତୁ ଦେଖେଇବି କେଉଁ ଘରଟାରେ ମୁଁ ଜନ୍ମ ହେଇଥିଲି। ଆଚ୍ଛା। ଆଉ ତା ସହିତ ଆଜି ବଢ଼ିଆ ମଜେଦାର ମଜେଦାର ଅଛି, ଆସ ଯିବା। ମଜେଦାର କ'ଣ ଅଛି, ଆମ ପିଲାଦିନର ମେମୋରି, ମୁଁ କେମିତି ଦେଖାଯାଉଥିଲି ବର୍ଷେ ଥିଲାବେଳେ, ତାପରେ ବି କେମିତି ଦେଖାଯାଉଥିଲି, ସବୁ କିଛି ଆଜି ଫଟୋଗ୍ରାଫ୍ସ ଦେଖେଇବି। ଆଉ ବାପା ମମିଙ୍କର ବାହାଘରର ବି କିଛି ଫଟୋଗ୍ରାଫ୍ସ ଅଛି, ତ ସବୁ ଫଟୋ ଗୁଡ଼ାକ ଦେଖେଇବି। ଚାଲ। Dino dino. Gunu ଏଇଠି ଦେଖିଦେଲା ଏଣ୍ଡୁଅ। ଏଣ୍ଡୁଅକୁ ସେ ଡାଇନୋସର ସେପ୍ର ଅଛି ବୋଲି ତାକୁ ଡାଇନୋ ଡାଇନୋ କହୁଛି। ତ ଚାଲନ୍ତୁ ଏବେ ଯିବା। ଏଇ ଦେଖନ୍ତୁ ଏଣ୍ଡୁଅ, ଏଣ୍ଡୁଅଟା ଦେଖନ୍ତୁ। ତ ଗୁନୁ ତାକୁ ଦେଖିକି ଡାଇନୋ ଡାଇନୋ କହୁଛି। ତ ଆମର ଏଇଟା ଯୋଉ ଦୁଆର, ଜାଣିଥିବେ ଯୋଉମାନଙ୍କର ଗାଁରେ ଘର, ଏମିତି ଗୋଟେ ଓପନ୍ ସ୍ପେସ୍ ଥାଏ, ଲୁଗାପଟା ଶୁଖାଶୁଖି ହଉ କି କିଛି ବି ବସା ବସି କରିବା ପାଇଁ କି, ତ ଆମର ସେଇଟା ହେଲା, ଏଇଟା ଦୁଆରଟା ହେଲା। ଆଉ ଏଇଠି ଅଛି, ଏଇ ଘରଟାରେ ଆକ୍ଚୁଆଲି ମୁଁ ଜନ୍ମ ହେଇଥିଲି। ମୁଁ ବ୍ୟାକ୍ କ୍ୟାମେରା କରିଦିଏ। ଦେଖନ୍ତୁ, ଏଇ ଘରଟାରେ ମୁଁ ଜନ୍ମ ହେଇଥିଲି। ମୁଁ ଆଉ ମୋ ଭାଇ, ଆମେ ଦୁଇ ଜଣ ଯାକ ଏଇ ଘରେ ହିଁ ଜନ୍ମ ହେଇଛୁ। ଆଜବେଷ୍ଟସ୍ ଘର ଥିଲା ସେତେବେଳେ। ତ ଆମେ ବହୁତ ଛୋଟ, ଜନ୍ମ ଯେତେବେଳେ ହେଇଥିଲା ସେତେବେଳର କଥା କହୁଛି। ଏବେ ଦେଖନ୍ତୁ, ଲକ୍ ପଡ଼ିକି ଘର ଆଉ ୟୁଜ୍ ହେଉନି, ବଟ୍ ଏ ଘରଟା ତ ଅଛି ସେମିତି। ସେ ପୁରା ଅଳିଆ ଖାନା ଟାଇପ୍ର ହେଇଯାଇଛି, ଷ୍ଟୋର ରୁମ୍ ଟାଇପ୍ର। ତା ଭିତରେ ସବୁ କ'ଣ କ'ଣ ସବୁ ଜିନିଷ ଅଛି ଯେଉଁଗୁଡ଼ାକ ୟୁଜ୍ ହେଉନି। ତ ଏଇଟା ହେଲା ସେଇ ଘରଟା, ଟାଇଲି ଆଜବେଷ୍ଟସ୍ ଘରଟା। ଆଉ ସେତେବେଳେ ଆମର ଏଇଟା ଥିଲା, ଏଇଠି ଗୋଟେ କୁଣ୍ଡ ଥିଲା ଏଇ ଜାଗାରେ କି ଆମେ ପହଁରା ପହଁରି କରୁଥିଲୁ। ତାକୁ ଭାଙ୍ଗିକି ତ ପୁରା ରେନୋଭେଟ୍ କରାସରିଛି। ଆଉ ସେପଟେ ଏଇଠି ଆମର ଥିଲା ପୁରୁଣା ଘର, ଏଇଟା ମିଶିକି ଥିଲା, ତ ଏଇଟା ଆମର ଅଲଗା କରିଦିଆ ହେଇଛି। ମୋ ଦାଦାଙ୍କ ଝିଅ ଥିଲେ ଥିଲା ଏଇଠି ଜନ୍ମ ହେଇଛି। ଆଉ ଦୁଇଟା ମୋର ଯେଉଁ ସାନ ଭାଇ, ସେମାନେ ହସ୍ପିଟାଲରେ ଜନ୍ମ ହେଇଛନ୍ତି। ଦେଖନ୍ତୁ, ଯେଉଁ କହୁଥିଲି ନଡ଼ିଆ ଗଛ ଆମର ବିଜୁଳି ମାରିକି ମରିଯାଇ ଶୁଖି ଗଲା ମରି, ଏଇ ନଡ଼ିଆ ଗଛଟା ଆମର ବିଜୁଳି ମାରି ମରିଗଲା। ତ ଆମର ତ ଦେଖିଦେଲେ ପୁରୁଣା ଘର। କିନ୍ତୁ ଏବେ ଦେଖିବା ଆମର ପିଲାଦିନର କିଛି ମେମୋରି, ଯେଉଁଥିରେ କି ମୁଁ ମୋର ଛୋଟ ଦିନର ଫଟୋଗ୍ରାଫ୍ସ ଅଛି, ଆଉ ତା ସହିତ ମମି ବାପାଙ୍କ ବାହାଘର ତ ଆଣୁଛି। ଆଲବମ୍ ଦେଖିବା। ଫ୍ରେଣ୍ଡସ୍, ମୁଁ ନେଇକି ଆସିଯାଇଛି ଆଲବମ୍। ତ ଆମ ପିଲାଦିନର ଆଲବମ୍ ଦେଖିବା ପାଇଁ ମୁଁ ଆଣିଛି। ଦେଖନ୍ତୁ, ଏଇଠି ବାପା ମମି କେତେ, ଏଇଟା ବାହାଘର ମୁଁ ହେଇଯାଇଥିଲି, କାହିଁକିନା ସେମ୍ ଶାଢ଼ୀ ଅଛି। ଦେଖନ୍ତୁ, ତ ଏଇଠି ମୁଁ ଛୋଟ ଦିନର ମୋର ଏଇଟା ଦେଖନ୍ତୁ ଫଟୋ ବାପା ମମିଙ୍କ ସହିତ। ମୋତେ ଜଷ୍ଟ 1 ଇୟର୍ ହେଇଥିଲା। ଆଉ ଏଇଠି ପୁଅ ହେଇଯାଇଥିଲା। ପୁଅର ତ ମୋର ବର୍ଷେ 8 ମାସ ଡିଫରେନ୍ସ। ତ ଦେଖନ୍ତୁ, ସେ ହେଇଯାଇଥିଲା। ତାପରେ ମୁଁ ବାସ୍ ଖାଲି ଦେଖେଇ ଦଉଛି ମୋର ପିଲାଦିନର ଫଟୋଗ୍ରାଫ।
ଏମିତି ତ ଦେଖିବାକୁ ଗଲେ ବହୁତ ସାରା ଫଟୋଗ୍ରାଫ୍ସ ଅଛି, ବଟ୍ ମୋର ପିଲାଦିନର ଫଟୋଗ୍ରାଫ ଦେଖନ୍ତୁ। ଏଇଟା ହେଲା ପୁଅ, ମାନେ ମୋ ଭାଇ ଲିଙ୍କୁନ। ତାକୁ ମୁଁ ସବୁବେଳେ ପୁଅ ହିଁ ଡାକେ, ଆଉ ଛୋଟର ଆଉ କିଛି ଡାକେନି। ଦେଖନ୍ତୁ, ଏଇଟା ମୋତେ ଜଷ୍ଟ ବର୍ଷେ ହେଇଥିଲା, ସେଇ ଟାଇମ୍ର ଫଟୋଗ୍ରାଫ। କେମିତି ଦେଖାଯାଉଥିଲି ନିଶ୍ଚିତ କହିବେ। ଆଉ ଏଇଟା କେତେ, 5 ବର୍ଷ ହେଇଥିଲା ସାୟଦ। ଆଉ ଏଇଟା ମୋ ଭାଇର ଫଟୋ। ଏଇଟା ଦେଖନ୍ତୁ, ପୁରୀ ଯାଇଥିଲୁ ଛୋଟ ଥିଲାବେଳେ, ସେଇ ଟାଇମ୍ର ଫଟୋଗ୍ରାଫ। ଲାଇଟ୍ଟା ପାସ୍ ହେଉଛି, ଦେଖାଯାଉନି। ଦେଖନ୍ତୁ, ଏଇଠି ମୁଁ, ବାପା, ମମି, ଆମେ ସମସ୍ତେ ଯାଇଥିଲୁ। ଏଇଠି ବାପା, ମମି। ଦେନ୍ ଆହୁରି ଅଲଗା ଅଛି ଫଟୋଗ୍ରାଫ ସବୁ ଦେଖାଉଛି। ଦେଖନ୍ତୁ, ଏଇଟା ମୋତେ ଜଷ୍ଟ ମୋ 21 ଦିନର ଫଟୋ। ଇଏ ମୋ ଜେଜେ, ଇଏ ମୋ ଜେଜେ ବାପା, ଇଏ ମୋ ଜେଜେମା ଆଉ ଇଏ ମୋ ଅଜା ଆଈ। ଦେଖନ୍ତୁ, ଏଇଥିରେ ମୁଁ ହେଲି ଇଏ ହେଲା ମୋ ଦାଦାଙ୍କ ଝିଅ। ଦେଖନ୍ତୁ, ଇଏ ଯୋଉ କହୁଛି ମୋ ସାଙ୍ଗରେ ତିନି ମାସ, ସେ ଦାଦାଙ୍କ ଝିଅ। ଇଏ ହେଲି ମୁଁ। କେତେ କୁନୁଟେ ହେଇଥିଲି ଦେଖନ୍ତୁ। 21 ଦିନର ହିଁ ମୋର ଫଟୋ ଏଇଟା।
Timmy, come here. Do you know what to do during
ତାପରେ ଏଇଟା ମମି ଗୋଟେ ଆମକୁ ଧରିଥିଲେ, ଆମେ ଟିକେ ବଡ଼ ହେଇଯାଇଥିଲୁ। ଦେଖନ୍ତୁ ମୋ ମମିଙ୍କର ଫଟୋଗ୍ରାଫ ଝିଅ ଟାଇମ୍ର। ଇଏ ହେଲେ ମମି, ସେ ବହୁତ ମୋଟା ହେଇଗଲେ। ଇଏ ମମି, ତାଙ୍କ ଫ୍ରେଣ୍ଡ ମାନେ ସମସ୍ତେ। ତ ଏଇଠି ଅଛନ୍ତି, ଇଏ ମୋ ମମିଙ୍କ ଉପର ଭଉଣୀ, ଇଏ ମମିଙ୍କ ତଳ ଭଉଣୀ, ଆଉ ଜଣେ ମୋର ବଡ଼ ମାଉସୀ ଅଛନ୍ତି, ମାମୁଁ।
Shaking, shaking, dangerous, dangerous. Stay calm, please. Careful of windows and shelves. Please stay in a safe place.
ଆଉ ମମିଙ୍କର ବାହାଘରର ଫଟୋଗ୍ରାଫ କିଛି କିଛି ଅଛି, ଦେଖେଇ ଦଉଛି, ଦେଖନ୍ତୁ।
Big earthquake, shaking, shaking, big earthquake, big earthquake. Dangerous, shaking, shaking, dangerous, dangerous. Stay calm, please. Wait until the shaking stops. Do not use the elevator. You must do this to be safe, to be safe. Big earthquake, shaking, shaking, big earthquake, big earthquake. Dangerous, shaking, shaking, dangerous, dangerous. Stay calm, please. You don't need to cry and shout. Just wait for help to come. You must do this to be safe, to be safe. Please be safe. Please be safe.
ସରିଗଲା ବାହାଘର ଫଟୋଗ୍ରାଫ। ଦେନ୍ ଦେଖନ୍ତୁ, ଏଇଟା ଗୋଟେ ଆମ ପିଲାଦିନର ଫଟୋ, ମୁଁ ଆଉ ମୋ ଭାଇ।
Is everyone okay?
Thank you, Firefighter Elephant.
You're welcome. You did a great job today.
ସେତେବେଳେ କଳା ଧଳା ଯେମିତି ଫଟୋ ଆସୁଥିଲା ଉଠା ହେଇଛି।
To protect ourselves.
You're right.
ସେଇଟା ଗୋଟେ ଦେଖନ୍ତୁ।
It's done. Now I'm gonna play with Kiki.
ସବୁଠୁ ମୋର ପସନ୍ଦଦାର ଫଟୋ ମମିଙ୍କର ହେଲା ଏଇଟା, କାରଣ ମୋତେ ଏଇ ଫଟୋଟା ବହୁତ ସୁନ୍ଦର ଲାଗେ।
Watch out!
ବାହାଘର ପରେ ଏଇଟା ଉଠେଇଥିଲେ।
Mimi, are you okay? It hurts. Don't run while you brush your teeth. It can be very
ଦେଖନ୍ତୁ ମୋର ସ୍କୁଲ ଫଟୋ, ମୁଁ ଯେତେବେଳେ ଛୋଟ ଥିଲି ପଢ଼ୁଥିଲି। ଆଉ ମୁଁ କେମିତି ଛୋଟ, ମାନେ ସେଭେନ୍ଥ କ୍ଲାସ୍, ସିକ୍ସ ସେଭେନ୍ଥ କ୍ଲାସ୍ର ଫଟୋ ଏଇଟା। ତାପରେ ମୋର ବହୁତ ଚେଞ୍ଜ ହେଇଯାଇଛି। ମୁଁ ଏଥିରେ କୋଉଟା ଚିହ୍ନିକି କହିବେ ନିଶ୍ଚିତ।
Safety tips for brushing teeth from this song. Let's sing.
ଏଇଟା ଦେଖନ୍ତୁ ଗୋଟେ ଫଟୋ ଆମ ଭାଇ ଭଉଣୀମାନଙ୍କର। ଏଇଠି ମୁଁ, ଏଇଠି ପୁଅ, ଇଏ ପିଉସୀଙ୍କ ପୁଅ, ସାନ ପିଉସୀଙ୍କ ଝିଅ, ଇଏ ଜଣେ ପିଉସୀ ନାନୀ, ଇଏ ଦାଦାଙ୍କ ଝିଅ।
Brush your teeth. Time to brush your teeth.
I am ready.
Let's brush our teeth together. Yeah. Let's brush our teeth.
ଏଇଟା ଆମ ସାନ ଦାଦାଙ୍କ ପୁଅ, ଦେଖନ୍ତୁ, ସେ ଘରେ ସବୁଠୁ ବେଶୀ କ୍ୟୁଟ୍ ହେଇଥିଲା।
Brush your teeth left and right.
Brush, you don't want to run. Let's brush our teeth together and yeah, let's brush our teeth. Brush, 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 brush.
ଦେଖନ୍ତୁ, ଇଏ ମୋ ଜେଜେ ଆଉ ଇଏ ମୋ ମା, ବଟ୍ ଏବେ ଆଉ ନାହାନ୍ତି। ମୋ ମାଆକୁ ମୁଁ ଲାଷ୍ଟ ଦେଖିପାରିଲିନି, ମୋତେ ବହୁତ ଦୁଃଖ ଲାଗେ ସେଥିପାଇଁ କି। ଆଉ ଅଜା ଆଈଙ୍କୁ ତ ଫଟୋ ଦେଖେଇଲି, ଅଜା ଆଈ ଅଛନ୍ତି। ମାମୁଁ ଘରକୁ ଗଲେ ଗୋଟେ ଭ୍ଲଗ୍ ନିଶ୍ଚିତ ବନେଇବି। ଏଇଟା ମୋ ଡିପ୍ଲୋମା ଟାଇମ୍ର ଫଟୋଗ୍ରାଫ୍ସ, ମୋ ଫ୍ରେଣ୍ଡ ସବୁ, ମୋ ରୁମମେଟ୍ ଏମାନେ ଥିଲେ।
Brush your teeth.
ଆଉ ଇଏ ମୋ ସ୍କୁଲ ଫ୍ରେଣ୍ଡ, ସ୍କୁଲ ଟାଇମ୍ର ଫଟୋ। ଏଇଟା ପୁଅର ଗୋଟେ ଫଟୋ। ତ ଆଲବମ୍ ତ ଏତିକି ଥିଲା। ମୁଁ ଟିକେ ମୋ ଫଟୋଟା ବାହାର କରିକି ଆପଣଙ୍କୁ ଭଲ କି ଦେଖେଇ ଦେଉଛି। ଏଇ ଦେଖନ୍ତୁ, ମୁଁ କେମିତି ଦେଖାଯାଉଥିଲି ଛୋଟ ଦିନେ। 1 ଇୟର୍ ମୁଁ ଭୁଲିଯିବି କାଳେ ବୋଲି ଲେଖି ବି ଦେଇଛି କେମିତି ଦେଖାଯାଉଥିଲି ବୋଲି। ଓ, ଏଇଟା 7 ବର୍ଷ, 7 ଇୟର୍ ହେଇଥିଲା ଏଇ ଟାଇମ୍ରେ। ଦେଖନ୍ତୁ। କେତେ ଚେଞ୍ଜ।
Now that I'm big, I don't fall over so
Gunu, ଇଏ କିଏ? ଇଏ କିଏ? କିଏ?
The time we were just little babies and we loved up and down on the bed.
କିଏ?
Yeah.
ନାଇଁ, ଆଉ ନାହିଁ। ବେବି, ଇଏ ବେବି ନା ମାମା?
Our moms
ଦିଅ ଦିଅ, ରଖିଦ ମନା, ଆମ ଫଟୋ ଭାଙ୍ଗିଯିବ। ଇଏ ହେଲା। ତ ସବୁ ତ ଦେଖେଇଦେଲି ମୋର ପିଲାଦିନର ଯାହା ବି ଥିଲା ଫଟୋଗ୍ରାଫ୍ସ। ଭାବୁଛି କି ଆପଣ ଭିଡ଼ିଓଟି ଏନ୍ଜୟ କରିଥିବେ ଆଉ କେମିତି କ'ଣ ଲାଗିଲା ନିଶ୍ଚିତ ଜଣାଇବେ। ପୁଣି ଥରେ ଆମର ଦେଖା ହେବା ନେକ୍ସଟ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।